ମା ନିଜ ବାଙ୍କେଶ୍ଵରି ପୀଠ ବର୍ତ୍ତମାନ ଭକ୍ତଙ୍କ ଭିଡ଼ରେ ଦୁଲୁକୁଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମା ନିଜ ବାଙ୍କେଶ୍ଵରି ପୀଠରେ ଆମେ ଅଛୁ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲୁ ଆମେ। ଏଠି ପୂଜାରୀ ଅଛନ୍ତି, ତା ସହିତ ବିଜେପିର ଆଗଧାଡ଼ିର ନେତା ଶ୍ରୀକାନ୍ତ ପାଢ଼ୀ ମଧ୍ୟ ପହଞ୍ଚିଛନ୍ତି, ତା ସହିତ ଏଠିକାର ଆଖପାଖ ଅଞ୍ଚଳର ଭକ୍ତମାନେ ମଧ୍ୟ ପହଞ୍ଚିଛନ୍ତି। ଆଜି ଏ ଯେଉଁ ନବରାତ୍ରି ପୂଜା ମା ବାଙ୍କେଶ୍ଵରି ପୀଠରେ ଚାଲିଛି, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ଆଲୋଚନା କରିବା ଏଠିକାର ପୂଜାରୀ ମହୋଦୟ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ପୂଜା କେତେ ଦିନଠୁ କେତେ ଦିନ ପର୍ଯ୍ୟନ୍ତ ଅଛି ଏବଂ ଆଜି କେତେ ଦିନ ହେଲା ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ଏ ପୂଜା ମାଆଙ୍କର ନବରାତ୍ରି ବାସନ୍ତୀ ଶରତକାଳୀନ ନବରାତ୍ରି ପୂଜା। ଏ ପୂଜା ମାଆଙ୍କର ରବିବାର 15 ତାରିଖ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ 23 ତାରିଖ ସୋମବାର ନବମୀ ପର୍ଯ୍ୟନ୍ତ ମାଆଙ୍କର ନବରାତ୍ରି ପୂଜା ପାଳନ ହୁଏ। ମାଆଙ୍କ ପୀଠରେ ନବମ ଦିନ ବ୍ୟାପୀ ଅଖଣ୍ଡ ଦୀପ ପ୍ରଜ୍ୱଳନ, ତା ସହିତ ହୋମ ପାଠ, ବିଲ୍ୱପତ୍ର ଅର୍ଚନ, ଚଣ୍ଡୀପାଠ ମାଆଙ୍କ ପୀଠରେ ହୁଏ। ବହୁ ଲୋକର, ବହୁ ଭକ୍ତମାନଙ୍କର ଅଖଣ୍ଡ ଦୀପ ପାଳନ ଜଳ ପ୍ରଜ୍ୱଳନ କରାଯାଏ। ଆଉ ବହୁ ଲୋକଙ୍କ ଭକ୍ତମାନେ, ବହୁ ଇଷ୍ଟରେ ଭକ୍ତିମାନଙ୍କର ଭକ୍ତମାନେ ଏଇଠି ପ୍ରବଳ ସୁଅ ଛୁଟନ୍ତି। ମାଆଙ୍କର ପ୍ରସାଦ ସେବନ କରି, ମାଆଙ୍କ ଦର୍ଶନ କରି, ହୋମ ପାଠ କରି, ଯଜ୍ଞରେ ମାଆଙ୍କର 9 ଦିନ କର୍ତ୍ତା 9ଟି କର୍ତ୍ତା କରାହେଇଛି। ସେ କର୍ତ୍ତା ହିସାବରେ ଦିନ ଗୋଟେ କର୍ତ୍ତା ବସିକିରି ମାଆଙ୍କର ପୂଜା ପାଠ, ହୋମ ପାଠ କରି ଯାଆନ୍ତି।
ଆଜ୍ଞା, ବର୍ତ୍ତମାନ ଏ ନିଜ ବାଙ୍କେଶ୍ଵରି କେମିତି ପ୍ରସିଦ୍ଧ ହେଲା, କେମିତି ଲୋକମାନେ ଜାଣିଲେ ଯେ ଏଠି ଗୋଟେ ମା ବାଙ୍କେଶ୍ଵରି ଅଛନ୍ତି ଆଉ ଲୋକମାନଙ୍କର ବିଶ୍ୱାସ କେମିତି ରହିଛି?
ଲୋକଙ୍କର ବହୁତ ବିଶ୍ୱାସ ରହିଛି। ମୁଁ ତ ହେଲି ଶିଳ୍ପୀ, ମନ୍ଦିର ଶିଳ୍ପୀ ଆଜ୍ଞା। ତେଣୁକରି ମୁଁ ଏଠି ପହଞ୍ଚିବା ପରେ ଜାଣିପାରିଛି ମା ନିଜ ବାଙ୍କେଶ୍ଵରୀ ଲଙ୍କା ରାମଚନ୍ଦ୍ର ଯେତେବେଳେ ତ୍ରେତୟା ଯୁଗରେ ସେ ଲଙ୍କ ଦେବୀ ରୂପରେ ଥିଲେ ଲଙ୍କାରେ, ଏଠି ଆବିର୍ଭାବ ହୋଇଛନ୍ତି ରାମଚନ୍ଦ୍ରଙ୍କ ତୀରରେ। ଲଙ୍କ ଦେବୀ କହିଲେ, ରାମଚନ୍ଦ୍ରକୁ ପଚାରିଲେ ଯେ ମୁଁ କେଉଁଠି ମୋର ବାସସ୍ଥାନ? ନା, ମୋ ତୀର ମୁନରେ ରୁହ, ମୁଁ ଯେଉଁଠି ସେ ଯାଇକି ପଡ଼ିବ ସେଇଠି ତୁମେ ବାସସ୍ଥାନ କରିବ। ସେଇଦିନଠୁ ଏଇ କେରାଣୀ ଦିଗପହଣ୍ଡି ଅଞ୍ଚଳ, କେରାଣୀମାଳ ପର୍ବତ, ନିଜ ବାଙ୍କେଶ୍ଵରୀ ପ୍ରସିଦ୍ଧ ହେଲେ।
ମାଙ୍କ ପାଇଁ କାମ କରିଛନ୍ତି, ଖୁସି ଅଛନ୍ତି ଆଉ ବିଶ୍ୱାସ ଅଛି ମା ବାଙ୍କେଶ୍ଵରି?
ମା ସହିତ ମୋର ବହୁତ ବିଶ୍ୱାସ।
ଆମେ ଆଲୋଚନା କରିବା, ଆଉ କିଛି ନେତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଅଷ୍ଟମ ଦିନରେ ଆପଣ ପହଞ୍ଚିଲେ ମା ନିଜ ବାଙ୍କେଶ୍ଵରି ପୀଠରେ, କ'ଣ ରହିଛି ଦେଖୁଛନ୍ତି? ଏକ ପ୍ରକାର ମନ୍ଦିର ଅଧପନ୍ତରିଆ ରହିଛି ଏବଂ ମାଆଙ୍କ ବିଶ୍ୱାସ ଭକ୍ତମାନଙ୍କର ଅଧିକ ରହିଛି, କିନ୍ତୁ ବର୍ତ୍ତମାନ ଅଧପନ୍ତରିଆ ମନ୍ଦିର, କ'ଣ କହିବେ ଏକୁ ନେଇ?
ଦେଖନ୍ତୁ, ଆଜି ପବିତ୍ର ଅଷ୍ଟମୀ ଦିନରେ ଆମର ଶିଳ୍ପୀ ଭାଇ ବି କହୁଥିଲେ, ପୂଜାରୀ ଭାଇ ବି କହୁଥିଲେ, ମାଆଙ୍କର ଯିଏ ଶରଣ ଯାଏ ସିଏ ପୁରା ଏ ସମାଜକୁ, ଏ ମାନବ ସମାଜକୁ କଲ୍ୟାଣ କରନ୍ତି। ଏବଂ ଭଗବାନ ରାମଚନ୍ଦ୍ର ମଧ୍ୟ ଯେଉଁ ସମୟରେ ଅସୁବିଧାରେ ପଡ଼ିଥିଲେ, ସିଏ ବି ମାଆଙ୍କୁ ପୂଜା ଆରାଧନା କରି ଏଇ ସମୟରେ ଯେଉଁ 9 ଦିନ ସମୟରେ ଆରାଧନା କରିକିରି ସିଏ ରାବଣ ଯେଉଁ ଆମର ଇଏକୁ ଜୟ କରିଥିଲେ। ତ ଏଇ ଯେଉଁ ଅଧପନ୍ତରିଆ କଥା କହିଲେ, ବର୍ତ୍ତମାନ ମାଆଙ୍କର ଇଚ୍ଛାରେ ହିଁ ଏ ସଂସାର ପରିଚାଳିତ ହେଉଛି। ଆଉ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ମନ୍ଦିର ହେବ। ଆମର ରବୀନ୍ଦ୍ର ଭାଇ ଏବଂ ତାଙ୍କର ଟିମ୍, ଯେଉଁ ସଭାପତି ଅଛନ୍ତି ରବୀନ୍ଦ୍ର ଭାଇ, ତାଙ୍କ ଟିମ୍ ପୁରା ଜୋରଦାର ଲାଗିଛନ୍ତି କାମରେ ପୂର୍ଣ୍ଣାଙ୍ଗ ମନ୍ଦିର କରିବା ପାଇଁ। ଏବଂ ସବୁ ଭକ୍ତମାନଙ୍କର ମଧ୍ୟ ଏଠି ଆଗମନ ହେଉଛି ଏବଂ ମନ ଧନ ପ୍ରାଣ ଦେଇକିରି ଏଠିକି ସହଯୋଗ କରୁଛନ୍ତି। ପୂର୍ଣ୍ଣାଙ୍ଗ ମନ୍ଦିର ହେବ, ମାଆଙ୍କର ଇଚ୍ଛାରେ ହିଁ ସବୁ ଚାଲିବ ଇଏ ମାନବ ସମାଜ। ଆଉ ମାଆଙ୍କୁ ସମସ୍ତେ ମୁଣ୍ଡିଆ ମାରିବା ପାଇଁ ଆସୁଛନ୍ତି। ନିଜର ବିକାଶ ସହିତ ସମାଜର ବିକାଶ ହେବ, ମାନବ ସମାଜର କିପରି କଲ୍ୟାଣ ହେବ। ଏଇ ଅଞ୍ଚଳ ହେଉଛି ମାଆଙ୍କର ଘର ଇଷ୍ଟ ଏବଂ ପୁରା ସାରା ଆନ୍ଧ୍ରରୁ, ସାରା ଭାରତରୁ ଏଠିକି ଆସୁଛନ୍ତି ଆଜିର ପବିତ୍ର ଦିନରେ। ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ମନ୍ଦିର ହେବ, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚୟ ମାଆଙ୍କ କୃପାରୁ ଚାଲିଛି। ନିଶ୍ଚୟ କିଛି ଭକ୍ତ ମଧ୍ୟ ଅଛନ୍ତି, ମୁଁ କ୍ୟାମେରାମ୍ୟାନ୍ ଦେଖିବା ପାଇଁ କହିବି, କିଛି ଆଲୋଚନା କରିବି। ଆଜ୍ଞା, ମା ନିଜ ବାଙ୍କେଶ୍ଵରି କେତେ ବିଶ୍ୱାସ ଅଛି, କେତେ ଭରସା ନାହିଁ, ପୁଣି ସାତ ପାହାଡ଼ ଡେଇଁ ଭୟଙ୍କର ରାସ୍ତାରେ ଅତିକ୍ରମ କରି ଆପଣ ଦେଖୁଥିବେ ରାସ୍ତା କିଭଳି ଭୟଙ୍କର ରହିଛି, ହେଲେ ମଧ୍ୟ ଜୀବନକୁ ବାଜି ଲଗାଇ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କେତେ ଖୁସି ଅଛନ୍ତି?
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ରୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ନିଶ୍ଚିତ ରୂପେ ଆଜ୍ଞା, ମୁଁ ଏ ଅଞ୍ଚଳର ପିଲା, ନିଶ୍ଚିତ ରୂପେ ବାହାରେ ମୁଁ କାମ କରୁଛି, କିନ୍ତୁ ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି। ମୁଁ ଏତ କିମ୍ବଦନ୍ତୀ ଜାଣିବାକୁ ପାଇଲି କି ମାଆଙ୍କର କେମିତି ଏଠି ଆବିର୍ଭାବ ହେଇଥିଲା, କିନ୍ତୁ ମାଆଙ୍କର ଯେଉଁ ଆଶୀର୍ବାଦ, ମାଆଙ୍କର ଯେଉଁ ବି ପରିସ୍ଥିତିରେ ଆପଣ ମନେ, ମୁଁ ନିଜେ ଯାହା ଅଙ୍ଗେ ନିଭାଇଛି, ଯେ ବି ଯେଉଁ ବି ପରିସ୍ଥିତିରେ ଆପଣ ଟିକେ ଯଦି ମନେ ପକାନ୍ତି, ଡେଫିନେଟଲି ସେ କାମ ଅଟକିବାର ତ କ୍ୱେଶ୍ଚନ୍ ନାହିଁ।
ଆଉ ମାଆଙ୍କର ଯେଉଁଠି ଯେମିତି ବି ଯାହା ବି ଯେଉଁ ଅଧାପନ୍ତରା କାମ ଯାହା ବି ରହିଛି, ଡେଫିନେଟଲି ସମସ୍ତଙ୍କର ଗୋଟେ ପ୍ରଚେଷ୍ଟା ରହିବ, ସମସ୍ତେ ଗୋଟେ ଚେଷ୍ଟା କରିବେ କେମିତି ଏ କାମକୁ ପୁରା କରାଯାଇପାରିବ। ସେଥିପ୍ରତି ଯଦି ଆମର ଗୁଣ୍ଡୁଚି ମୂଷା ହିସାବରେ ଯେତିକି ଯଦି କର୍ତ୍ତବ୍ୟ ରହୁଛି, ସେତିକି ଯଦି ଆମେ କରିବୁ, ନିଜ ଗୋଟେ ଭଲ ଗୋଟେ ବଡ଼ ଭାଗ୍ୟବାନ ମନେ କରିବୁ।
ନିଶ୍ଚୟ ମାଆଙ୍କ ପ୍ରତି ମା ବିଶ୍ୱାସ ରହିଛି। ଆପଣ ଆସିଛନ୍ତି, ପୂଜା ଥାଇ ମଧ୍ୟ ଆସିଛନ୍ତି, ମାଆଙ୍କୁ କେତେ ଭରସା କରିଛନ୍ତି?
ମାଆଙ୍କ ଉପରେ ତ ନିଶ୍ଚୟ ବହୁତ ଭରସା ଅଛି। କହିଲେ କାଲି ପର୍ଯ୍ୟନ୍ତ ମୁଁ ଜାଣିନଥିଲି ମାଆଙ୍କୁ ଦର୍ଶନ କରିବି ବୋଲି ଆସିବ। ସେ ମାଆଙ୍କ ବୁଲାବା ହେବା ଯୋଗୁରୁ ମୁଁ ନିଜ ପରିବାର, ନିଜ ସ୍ୱାମୀ, ପିଲା ସହିତ ଆସିଛି ମୁଁ ଏଠି ଦର୍ଶନ କରିବା ପାଇଁ। ସେତିକି ବିଶ୍ୱାସ, ସେତିକି ଅଟୁଟ ଭକ୍ତି, ମାଆଙ୍କ ଉପରେ ବହୁତ ଭରସା ଅଛି ମୋର।
ଆଚ୍ଛା, କେବେଠୁ ମନ୍ଦିର ଆସନ୍ତି ନା ପ୍ରଥମ ଥର ଆସନ୍ତି?
ନାଇଁ, ମୁଁ ଆଗରୁ ବହୁତ ସହିତ ମାଆଙ୍କ ସହିତ, ମୋର ନିଜ ମାଆ ସହିତ ଆସିଥିଲି, ମା ଭଉଣୀ ସହିତ।
ନିଶ୍ଚୟ ଏ ଭକ୍ତମାନଙ୍କର ପରିପ୍ରକାଶ ହିଁ କହିଦେଉଛି ଏ ମା ନିଜ ବାଙ୍କେଶ୍ଵରୀ କେତେ କାର୍ଯ୍ୟ କରୁଛନ୍ତି ବା ଭକ୍ତମାନଙ୍କର ଦୁଃଖ କେତେ ଶୁଣୁଛନ୍ତି। ନିଶ୍ଚୟ ଆମେ ଆପଣ ଗ୍ରାଉଣ୍ଡ ଜିରୋରେ ଅଛୁ, ଚାଲିଛି ନବରାତ୍ରି ପୂଜା। ଏଇ ନବରାତ୍ରି ପୂଜା ଉପଲକ୍ଷେ ମା ବାଙ୍କେଶ୍ଵରି ପୀଠ କେଉଁଠି ନା କେଉଁଠି ଭିଡ଼ ଜମିଛି। ତା ସହିତ ବହୁ ଦୂର ଦୂରାନ୍ତର ଲୋକ ମଧ୍ୟ ଆସୁଛନ୍ତି। ମାଆଙ୍କ କୃପାରୁ ବା ମାଆଙ୍କୁ ବିଶ୍ୱାସ ନେଇ ଯେଉଁ ଆସି ଏଠି ମାଆଙ୍କୁ ଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ବର୍ତ୍ତମାନ ଏ ଯେଉଁ ମା ନିଜ ବାଙ୍କେଶ୍ଵରୀ ବର୍ତ୍ତମାନ ସାରା ଓଡ଼ିଶାରେ ନୁହଁ, ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ହେବ। କିନ୍ତୁ ରାଜ୍ୟ ସରକାର ହେଉ କିମ୍ବା ପ୍ରଶାସନ ହେଉ, ଯେଉଁ ଅଧପନ୍ତରିଆ ରହିଅଛି ସେଇ ମନ୍ଦିର କେବେ ପୂର୍ଣ୍ଣାଙ୍ଗ ହେଉଛି, ତା ସହିତ ଏ ଯେଉଁ ମା ନିଜ ବାଙ୍କେଶ୍ଵରୀ ଯେଉଁ ବର୍ତ୍ତମାନ ଲୁଚି ରହିଛି ପାହାଡ଼ ପର୍ବତ ଉପରେ, ତାହା ଯେଉଁ ଭୟଙ୍କର ରାସ୍ତା ରହିଛି ବା ବିପଦପୂର୍ଣ୍ଣ ରାସ୍ତା ରହିଛି, ତାହା ମଧ୍ୟ କେବେ ସମାଧାନ ହେଉଛି, ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା।